ମହାପ୍ରଭୁ ଦାରୁ ରୂପ କାହିଁ ଧାରଣ କଲେ? ଏତେ ସଂସାରରେ ଏତେ ଧାତବ ପଦାର୍ଥ ଥାଇଥାଏ, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଏସବୁ ଥାଇକି ମଧ୍ୟ ମହାପ୍ରଭୁ ସାଧାରଣ ଦାରୁ ରୂପକୁ ଧାରଣ କାହିଁକି କରିଛନ୍ତି? କ'ଣ ରହିଛି ରହସ୍ୟ? ଦେଖିବେ ଯଦି ଆପଣ, ମହାପ୍ରଭୁ ଚାହିଁଥିଲେ ପାଷାଣର ବିଗ୍ରହ ହେଇପାରନ୍ତେ। ଆପଣ ଦେଖିବେ ରାମେଶ୍ୱର, ସେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ବିଗ୍ରହ। ବଦ୍ରିନାଥ ଯିବେ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ସେ ପାଷାଣର ବିଗ୍ରହ। ଯଦି ଆପଣ ଯିବେ ଦ୍ୱାରିକାର, ସିଏ ମଧ୍ୟ ସେଭଳି ଭାବରେ ପାଷାଣ ନିର୍ମିତ, ଯାକି କହିକି ଥାନ୍ତି ଶାଳଗ୍ରାମ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର କଥା ଆସିଥାଏ। ଆପଣ ଯିବେ ଯଦି ଆପଣ ରାଧାରମଣଙ୍କୁ ଦେଖିବେ, ସେ ମଧ୍ୟ ସେ ଶାଳଗ୍ରାମରୁ ପ୍ରକଟ ହେଇଛନ୍ତି। ସେଭଳି ଭାବରେ ମହାପ୍ରଭୁ ଚାହିଁଥିଲେ ତ ସୁବର୍ଣ୍ଣରେ ମଧ୍ୟ ତିଆରି ହେଇପାରିଥାନ୍ତେ, ରୂପାରେ ତିଆରି ହେଇପାରିଥାନ୍ତେ, କାହିଁକିନା ରାଜାଙ୍କ ପାଖରେ କ'ଣ ନଥିଲା, ଚାହିଁଥିଲେ ତିଆରି କରିପାରିଥାନ୍ତେ। କିନ୍ତୁ ଏ ସାଧାରଣ ଭାବରେ ଆପଣ ଦେଖିବେ ଦାରୁମୟ ବିଗ୍ରହ ମହାପ୍ରଭୁ କାହିଁକି ଧାରଣ କଲେ? କୁହାଯାଇଛି ଇଏ ଭବସାଗର, ଏ ଭବସାଗର ରୂପକ ଭବସାଗରରୁ ତାର ହେବା ପାଇଁ ଆମକୁ କ'ଣ ଥାଏ? ସାଗରକୁ ତାରିବା ପାଇଁ ବା ନଈ ଟିକେ ପାର ହେବା ପାଇଁ କ'ଣ ଦରକାର? ନୌକାଟିଏ ଦରକାର ଆଜ୍ଞା। ନୌକାଟିଏ ପଥରରେ ହେଲେ ସେ ବୁଡ଼ିଯିବ ଆଜ୍ଞା, କୌଣସି ଧାତୁ ପଦାର୍ଥରେ ହେଲେ ସେ ମଧ୍ୟ ବୁଡ଼ିଯିବ, ସୁନା ରୂପାରେ ହେଲେ ସେ ମଧ୍ୟ ବୁଡ଼ିଯିବ, ସେ ଭାସିବନି। କେବଳ ଭାସିବ କ'ଣ ନା କାଠଟିଏ ଆଜ୍ଞା ଭାସିଥାଏ, ଦାରୁଟିଏ ଭାସିଥାଏ। ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତ ଶୁଭା ହି ଦାରୁ ରୂପ ହି ପରମ ବ୍ରହ୍ମ ବିଧୀୟତେ। ଏଠି ଦାରୁ ରୂପ ଏଇଥିପାଇଁ ଧାରଣ କଲେ, ଏ ସଂସାର ରୂପକ ସାଗରରୁ ସମସ୍ତଙ୍କୁ ପାର କରିବା ପାଇଁ ମହାପ୍ରଭୁ ଦାରୁ ରୂପ ଧାରଣ କଲେ। ସ୍କନ୍ଦ ପୁରାଣ ଦେଖିବେ, ଯେତେବେଳେ ଯଜ୍ଞ ହୋଇସାରିଲା, ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ କଥା ପହଞ୍ଚିଛି, ମହାପ୍ରଭୁ ଦିବ୍ୟ ଦାରୁ ଭାସି ଆସିବ। ସେ ଦିବ୍ୟ ଦାରୁ ଭାସି ଆସିଲା, ଆଉ ସେ ଦିବ୍ୟ ଦାରୁରୁ ମହାପ୍ରଭୁ ସ୍ୱୟଂ ପ୍ରକଟ ହେଲେ। କ'ଣ କରିବା ପାଇଁ ନା ସମସ୍ତଙ୍କ ଦୁଃଖ କଷ୍ଟ ନିବାରଣ କରିବା ପାଇଁ ମହାପ୍ରଭୁ ଦାର ବିତନୁ ଧାରଣ କରିଛନ୍ତି। ଏଠାରେ ପ୍ରାଣ ସତ୍ତାକୁ ଯଦି ଆପଣ କାହା ଭିତରେ ଦେଖିପାରିବେ, ସେ ଦାରୁ ବ୍ରହ୍ମ ଭିତରେ ଦାରୁ ହେଇଗଲେ ବ୍ରହ୍ମ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଅନ୍ୟ ସବୁ କିଛି ପଦାର୍ଥକୁ ଛାଡ଼ି ଦେଇ ସ୍ୱୟଂ ଦାରୁ ରୂପକୁ ଧାରଣ କଲେ। ଏଥିପାଇଁ ସମସ୍ତଙ୍କୁ ଭବସାଗରରୁ ପାରିରେ କରିଦେବା ପାଇଁ ନୌକା ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣ ଯଦି ଜାଣିଲେ ସମସ୍ତଙ୍କୁ ସେୟାର କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ।